ଆକାଶରେ ମେଘ ମାଳମାଳ, ଏଣେ ଆସନ୍ନ ମରୁଡ଼ି ଜଳଜଳ। ଜୁଲାଇ ମାସରେ ଟୋପାଏ ବର୍ଷୁନି, ଶ୍ରାବଣ ଅଧାରେ ଶୁଖିଲା ଜମିରେ ହଳ କରୁଛି ଚାଷୀ। ଚିତ୍ର ଟିଟଲାଗଡ଼ ଉପଖଣ୍ଡର। କେଉଁଠି ଚାଷ ଜମି ଅବସ୍ଥା ଏମିତି ଯେ ସେଠି ଗୋରୁ ଘାସ ଚରୁଛନ୍ତି। ଆଉ ଦିନେ ଦୁଇ ଦିନ ଭିତରେ ମୌସୁମୀ ସକ୍ରିୟ ହେବା କଥା ଶୁଣି ଚଷା ପୁଅ ଟିକେ ତରତର ହେଉଛି। ଧାନ ବୁଣି ପାରିନି ଯଦିଓ ରୋଇବାର ଆଶା ରଖିଛି। ସ୍ଥିତି ଆହୁରି ସଙ୍ଗୀନ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ଅଞ୍ଚଳରେ। ଏଠି ତ ଶହ ଶହ ଏକର ଜମିରେ ଏଯାଏଁ ହଳ ବି ପଶିନି। ହିଡ଼ମୁଣ୍ଡରେ ବର୍ଷାକୁ ଚାହିଁ ଚାହିଁ ଚାଷୀର ନିଦ ହଜିଗଲାଣି। କପ୍ତିପଦା ଉପଖଣ୍ଡ ଅନ୍ତର୍ଗତ ଖୁଣ୍ଟା ଓ ଗୋପବନ୍ଧୁ ନଗର ବ୍ଲକରେ ଚଳିତ ମୌସୁମୀ ଋତୁରେ ଅଦ୍ୟାବଧି ମାତ୍ର 16 ମିଲିମିଟର ବର୍ଷା ହୋଇଥିବା ବେଳେ ଉଦଳାରେ 7 ମିଲିମିଟର ଓ କପ୍ତିପଦାରେ 8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ଚାଷ ପାଇଁ ସମୁଦ୍ରକୁ ଶଙ୍ଖେ ଭଳି। ଆଉ 2-4 ଦିନ ଭିତରେ ପର୍ଯ୍ୟାପ୍ତ ବର୍ଷା ନହେଲେ ଏଥର କୃଷକର ଦାନାପାଣି ସମ୍ପୂର୍ଣ୍ଣ ଉଜୁଡ଼ିବା ନିଶ୍ଚିତ। ତେବେ ବାଲେଶ୍ୱର ଜିଲ୍ଲାର ଖଇରା, ସିମୁଳିଆ ଓ ଔପଦା ବ୍ଲକରେ କିନ୍ତୁ ଚିତ୍ର ଟିକେ ଅଲଗା। ମୌସୁମୀ ବର୍ଷା ପର୍ଯ୍ୟାପ୍ତ ହୋଇନଥିଲେ ବି ଆଗକୁ ବର୍ଷା ଆଶାରେ ଜମିକୁ ପାଣି ମଡ଼ାଇ ତଳି ପକାଉଛି ଚାଷୀ। ଏଠି ବି ଶହ ଶହ ଏକର ଜମି ଶୁଖିଲା ପଡ଼ିଛି। ଭଲ ବର୍ଷା ନହେଲେ ଏସନ ଗଜା ମରୁଡ଼ି ଆଶଙ୍କାରେ ସବୁଠି ଆତଙ୍କିତ ଚାଷୀକୂଳ, ଯାହାକୁ ପରୋକ୍ଷରେ କୃଷି ବିଭାଗ ବି ସ୍ୱୀକାର କରୁଛି।
ବଡ଼ ବଡ଼ ମେଘ ଦେଖା ଦେଉଛି, କିନ୍ତୁ ବର୍ଷା ମୂଲୁ ନାହିଁ। 15 ଦିନ ଆଗ ବର୍ଷା ଟିକେ ହେଲା, ଯେନ୍ଟାକି ଆମେ ଚାଷୀମାନେ ଖରଲି ବୁନସୁଁ, ଘରେ ଯେନ୍ ବିହନ ରଖିଥିଲୁ ସେ ବିହନ ଆନିକରି ଜମିରେ ପକେଇଦେଲୁ। ଆଜିକେ 15-20 ଦିନ ହେଇଗଲା, ମେଘ ଦେଖା ଦେଉଛେ କିନ୍ତୁ ଟୋଟାଲି ବର୍ଷା ନାହିଁ। ପଲା ଫିକିଛୁଁ କି ଧାନ ବି ବୁଣିଛୁଁ, ସେଟା ଗଜା ହେଇକରି ସେ ସାଙ୍ଗେ ଧ୍ୱଂସ ହେବାକେ ଗଲାନେ। ଆମେ ବହୁତ ନିରାଶରେ ବସିଛୁଁ।
ଯାହା ବି ଟିକେ ଟିକେ ବର୍ଷା ହେଉଥିଲା, ଶୁଖିଲାରେ ସେମିତିକା ଆମେ ତଳି ପକାଇ ଦେଇଥିଲେ, କିନ୍ତୁ ତଳି ଏତିକି ଟିକେ ଟିକେ ବାହାରିଛି, କିନ୍ତୁ ସେ ତଳି ସବୁ ପୋଡ଼ିଗଲାଣି। ଆଉ ଚାଷ କରିବା ପାଇଁ ବହୁତ ଇଚ୍ଛା, କିନ୍ତୁ ଏଇ ବର୍ଷାର ଅସୁବିଧା ହେତୁ ଏଥର କେମିତି ଚାଷ ହେବ, କ'ଣ କରିବ, ମୁଁ କିଛି ବୁଝିପାରୁନାହିଁ। ଆଉ ଏଥର ପ୍ରାୟ ମୁଁ ଭାବୁଛି ମରୁଡ଼ି ହେଇଯିବ, ଆଉ ଚାଷ ଆମେ କରିପାରିବୁ ନାହିଁ।
ପ୍ରାୟ ଆସନ୍ତା ଗୋଟେ ସପ୍ତାହ ଭିତରେ ଆମର 50 ଭାଗରୁ ଅଧିକା ଏରିଆ ପାଇଁକି ତଳି ପଡ଼ିଯିବ ଏବଂ ସିମୁଳିଆ ବ୍ଲକରେ 13,700 ହେକ୍ଟର ଧାନର ଆମକୁ ଧାର୍ଯ୍ୟ ଦିଆଯାଇଛି ଏବଂ ଖଇରା ବ୍ଲକରେ 21,450 ହେକ୍ଟର ଧାନ କରିବାର ଯେଉଁ ପ୍ରୋଗ୍ରାମ ହେଇଛି, ଦୁଇଟା ଯାକ ପାଇଁକି ଆମେ ତଳି ପ୍ରାୟ ଆମର ଆସନ୍ତା 2 ସପ୍ତାହ ମଧ୍ୟରେ ପଡ଼ିଯିବ, କଭର ହେଇଯିବ ଏବଂ ମାସ ଶେଷ ସୁଦ୍ଧା ଆମର ରୁଆରୁଇ କାମ ମଧ୍ୟ ଅଧା ଅଧି ହେଇଯାଇଥିବ।
ଏଣେ ଚଳିତ ମୌସୁମୀ ଋତୁରେ ନିଅଣ୍ଟିଆ ବର୍ଷା କାରଣରୁ ଚାଷ କାମ ଧିମେଇଥିବା ସ୍ୱୀକାର କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦେଇଥିବା ତଥ୍ୟ ଅନୁସାରେ ଜୁନ୍ 1ରୁ ଜୁଲାଇ 9 ତାରିଖ ମଧ୍ୟରେ ରାଜ୍ୟରେ 220.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ଏହି ସମୟରେ ସ୍ୱାଭାବିକ ବର୍ଷାର ପରିମାଣ 295 ମିଲିମିଟର ତୁଳନାରେ 25% କମ୍। ତେବେ ଏହି ସମୟ ଭିତରେ କେବଳ ଦେବଗଡ଼ ଜିଲ୍ଲାରେ ସର୍ବାଧିକ 437.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାକି ସ୍ୱାଭାବିକଠାରୁ 50% ଅଧିକ। ସେହିପରି କଳାହାଣ୍ଡି ଜିଲ୍ଲାରେ 123.5 ମିଲିମିଟର ସହ ସବୁଠୁ କମ୍ ପ୍ରତିଶତ ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 65% କମ୍। ରାଜ୍ୟର 11 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ ଦେବଗଡ଼ ଓ ଝାରସୁଗୁଡ଼ାରେ ସର୍ବାଧିକ ଏବଂ କେବଳ ଭଦ୍ରକ ଜିଲ୍ଲାକୁ ଛାଡ଼ି ଉପକୂଳ ଓଡ଼ିଶାର 10 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଏଥିଯୋଗୁଁ ଏସବୁ ଜିଲ୍ଲାରେ ଆସନ୍ନ ମରୁଡ଼ି ସ୍ଥିତି ଆଡ଼କୁ ମୁହାଁଇଛି। ଆଗକୁ 3 ଦିନ ଅଧିକ ବର୍ଷାର ଅନୁମାନ ନଥିଲେ ବି ଆସନ୍ତା ସପ୍ତାହରେ ବର୍ଷା ପରିମାଣ ବଢ଼ିବା ଆକଳନ କରାଯାଉଛି।
ଆମର ନିଅଣ୍ଟିଆ ଯଦି ଦେଖିବା, ଆମର 20%ରୁ 59% ବର୍ଷା କମ୍ ରହିଲେ ତାକୁ ନିଅଣ୍ଟିଆ ପରିସରଭୁକ୍ତ କୁହାଯାଉଛି ଏବଂ ଅତ୍ୟଧିକ ନିଅଣ୍ଟିଆ ଯେଉଁଟାକି 60% କିମ୍ବା ତାଠାରୁ ଅଧିକା। କିନ୍ତୁ ଆମର ଯଦି ଦେଖିବା, ପାଖାପାଖି 16 ଜିଲ୍ଲାରେ ଆମର ରହୁଛି ନିଅଣ୍ଟିଆ ଏବଂ ଅତ୍ୟଧିକ ନିଅଣ୍ଟିଆ କେବଳ କଳାହାଣ୍ଡି ଜିଲ୍ଲାରେ ରହିଛି। ବର୍ଷାର ଯେଉଁ ମାତ୍ରା ରହୁଛି, ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ବର୍ତ୍ତମାନ ରାଜ୍ୟ ଉପରେ ନାହିଁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ପାଗ ବର୍ତ୍ତମାନ ଯେଉଁ ଟାଇପ୍ରେ ରହୁଛି ସେଇଭଳି ରହିବ।
ଶୀଘ୍ର ମୌସୁମୀ ରାଜ୍ୟରେ ସକ୍ରିୟ ନହେଲେ ଏବର୍ଷ ଖରିଫ ଧାନ ଚାଷ ପ୍ରତି ବଡ଼ ବିପଦ ମାଡ଼ି ଆସିବା ନିଶ୍ଚିତ। ଟିଟଲାଗଡ଼ରୁ ମାନସ ମହାନ୍ତି, ସୋରରୁ ନିରଞ୍ଜନ ବେହେରା, ଉଦଳାରୁ ମାନସ ପାଣିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।